ସହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ। ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଭାରତର ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ ବୀର ଯବାନମାନଙ୍କ ଅମର ସ୍ମୃତି ଉଦ୍ଦେଶ୍ୟରେ ଖଲ୍ଲିକୋଟ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ଆରମ୍ଭ ହୋଇଥିଲା। ଶତାଧିକ ଯୁବକ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଞ୍ଚଳବାସୀ ସମ୍ମିଳିତ ଭାବେ ପଦଯାତ୍ରା କରି ହାତରେ କ୍ୟାଣ୍ଡେଲ ଜଳାଇ ଦୁର୍ଘଟଣାରେ ମୂଲ୍ୟବାନ ଜୀବନ ହରାଇଥିବା ଆମ ଦେଶର ବୀର ଅମର ଯବାନଙ୍କ ମହାନ ଜାତୀୟବୋଧକୁ ସମ୍ମାନ ଜଣାଇ ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରକୁ ମୁଖ୍ୟ ରାସ୍ତା ଦେଇ ଖଲ୍ଲିକୋଟ ବଜାର ପରିକ୍ରମା ପରେ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ସମସ୍ତ ପଦଯାତ୍ରୀ ପହଞ୍ଚି ସେଠାରେ ଧରିଥିବା କ୍ୟାଣ୍ଡେଲ ଲଗାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯୁବ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ହରିହର ବେହେରା ଦେଶମାତୃକା ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ବୀର ଯବାନମାନଙ୍କ ଦେଶସେବା, ତ୍ୟାଗ, ଆତ୍ମବଳିଦାନକୁ ମନେ ପକାଇଥିଲେ। ସେମାନଙ୍କ ବଳିଦାନ କଦାପି ବ୍ୟର୍ଥ ଯିବ ନାହିଁ ବୋଲି ମତପ୍ରକାଶ ପାଇଛି। ଶ୍ରୀମତୀ ଅନୁସୟା ମହାରଣାଙ୍କ ରିପୋର୍ଟ, ଖଲ୍ଲିକୋଟ, ଗଞ୍ଜାମ।